ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡ। ଗୋଟିଏ ସିଜନରେ ସର୍ବାଧିକ 65ଟି ଛକା ମାରି ଇତିହାସ ରଚିଛନ୍ତି ରାଜସ୍ଥାନ ରୟାଲ୍ସର ଓପନର ବୈଭବ ସୂର୍ଯ୍ୟବଂଶୀ। ପୂର୍ବରୁ କ୍ରିସ୍ ଗେଲ୍ଙ୍କ ନାଁରେ ଥିଲା 59ଟି ଛକାର ରେକର୍ଡ ଏବଂ ଗତକାଲି ରେକର୍ଡ ଭାଙ୍ଗିବା ସହିତ 29 ବଲ୍ରେ 97 ରନ୍ କରି ସମସ୍ତଙ୍କୁ ଚକିତ କରିଥିଲେ ଏହି ଯୁବ ବ୍ୟାଟର। ବଡ଼ କଥା ହେଉଛି, 97 ରନ୍ରୁ କେବଳ 92 ରନ୍ ଆସିଛି ଛକା ଏବଂ ଚୌକାରୁ। 12ଟି ଛକା ସହିତ 5ଟି ଚୌକା ମାରିଛନ୍ତି ଏହି ତାରକା ବ୍ୟାଟର। ତେବେ କ୍ରିସ୍ ଗେଲ୍ଙ୍କ 30 ବଲ୍ରୁ ଶତକ ରେକର୍ଡ ଭାଙ୍ଗିବାରେ ଟିକେ ପଛରେ ରହିଯାଇଛନ୍ତି ବୈଭବ। ଚଳିତ ସିଜନରେ ବୈଭବ 680 ରନ୍ କରି ଅରେଞ୍ଜ କ୍ୟାପ୍ ମଧ୍ୟ ହାତେଇଛନ୍ତି। ଏଥିରେ ରହିଛି ତାଙ୍କର ଗୋଟିଏ ଶତକ ସହିତ ଦୁଇଟି ଅର୍ଦ୍ଧଶତକ। 243.73 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ଅପରାହ୍ନରେ ସିଦ୍ଧରମୈୟା ରାଜ୍ୟପାଳଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି। ଆଜି ସମସ୍ତ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ସିଦ୍ଧରମୈୟା। ଡି କେ ଶିବକୁମାର ଏବଂ ସିଦ୍ଧରମୈୟା ମଧ୍ୟରେ ରହିଛି ବୈଠକ। ଇସ୍ତଫା ପୂର୍ବରୁ ପ୍ରେସମିଟ୍ କରିପାରନ୍ତି ସିଦ୍ଧରମୈୟା। ସିଦ୍ଧରମୈୟା ପରେ ମୁଖ୍ୟମନ୍ତ୍ରୀ ହେବେ ଡି କେ ଶିବକୁମାର। ରାଜ୍ୟସଭା ଯାଇପାରନ୍ତି ସିଦ୍ଧରମୈୟା। ମନ୍ତ୍ରିମଣ୍ଡଳରେ ସିଦ୍ଧରମୈୟାଙ୍କ ଘନିଷ୍ଠଙ୍କୁ ମିଳିପାରେ ଅଧିକ ସୁଯୋଗ। ଶକ୍ତି ସଙ୍କଟ ଭିତରେ ଆସିଲା ଭଲ ଖବର। ଖୁବ୍ ଶୀଘ୍ର ଦେଶରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣାର ଜିନ୍ଦ ସୋନିପତ ସେକ୍ସନରେ ମଧ୍ୟରେ ଚଳାଚଳ କରିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଏହି ଟ୍ରେନ୍ରେ 10ଟି ଡବା ଏବଂ 1200 କିଲୋୱାଟ୍ର ଇଞ୍ଜିନ୍ ରହିଛି। ଏହା ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଗତି କରିବ। ବର୍ତ୍ତମାନ ଆମେରିକା, ଜର୍ମାନୀ, ଜାପାନ ଏବଂ ଚୀନ ଭଳି କିଛି ହାତଗଣତି ଦେଶରେ ଏଭଳି ଟ୍ରେନ୍ ଚାଲୁଛି। ଖୁବ୍ ଶୀଘ୍ର ଭାରତ ଏହି କ୍ଲବରେ ମଧ୍ୟ ସାମିଲ ହେବାକୁ ଯାଉଛି। ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ରେ ଉଦ୍ଜାନ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ କରାଯିବ। ଏଥିରେ ଟ୍ରେନ୍ ଚାଲିବ। ହାଇଡ୍ରୋଜେନ୍ ପାରମ୍ପରିକ ଜୀବାଶ୍ମ ଇନ୍ଧନର ଏକ ସୂକ୍ଷ୍ମ ବିକଳ୍ପ ହୋଇପାରିବ। ଟ୍ରେନ୍ର ନିରବଚ୍ଛିନ୍ନ ଚଳାଚଳ ପାଇଁ ଜିନ୍ଦରେ ହାଇଡ୍ରୋଜେନ୍ ଷ୍ଟୋରେଜ୍ ବା ଭଣ୍ଡାର ମଧ୍ୟ ନିର୍ମାଣ କରାଯାଇଛି। ଟ୍ରେନ୍ର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ୟୁରୋପରେ ପ୍ରକୃତିର କୋପ ନଜର। ଯେଉଁ ସମୟରେ ୟୁରୋପର ପାଣିପାଗ ସୁହାଇବା କଥା, ସେଠାରେ ଏବେ ଆକାଶରୁ ନିଆଁ ବର୍ଷୁଛି। ଲଣ୍ଡନରେ ତାପମାତ୍ରା 35 ଡିଗ୍ରୀ ଛୁଇଁ ସବୁ ରେକର୍ଡ ଭାଙ୍ଗିଥିବା ବେଳେ ଫ୍ରାନ୍ସରେ ପ୍ରଚଣ୍ଡ ଗରମ ପ୍ରାଣଘାତୀ ମଧ୍ୟ ସାଜିଛି। ପରିସ୍ଥିତି ଏମିତି ହୋଇଛି ଯେ ଯେଉଁ ସହରଗୁଡ଼ିକ ଥଣ୍ଡା ପାଇଁ ଜଣାଶୁଣା, ସେଠାରେ ଲୋକେ ଏବେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ କ'ଣ ଏହାର କାରଣ, କ'ଣ ହେଇପାରେ ଏଥିପାଇଁ ମୁଖ୍ୟ ଉପାଦାନ, ଦେଖିବା ଏ ରିପୋର୍ଟ।
ୟୁରୋପରେ ପ୍ରବଳ ଗରମ। ମେ ମାସରେ ୟୁରୋପରେ ଜୁନ୍ ଜୁଲାଇ ଭଳି କଲବଲ କଲା ଭଳି ଗରମ। ବ୍ରିଟେନରେ 100 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଫ୍ରାନ୍ସରୁ ସ୍ପେନ୍ ପର୍ଯ୍ୟନ୍ତ ଲୋକେ ହେଉଛନ୍ତି ହନ୍ତସନ୍ତ। ଲଣ୍ଡନରେ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି, ଯାହା ବ୍ରିଟେନ ଇତିହାସରେ ମେ ମାସର ସବୁଠାରୁ ଅଧିକ ତାପମାତ୍ରା। କ୍ୟୁ ଗାର୍ଡେନ୍ସରେ ପାରଦ 35 ଡିଗ୍ରୀ ସେଲସିୟସ ଛୁଇଁଯାଇଛି, ଯାହା ସାଧାରଣ ତାପମାତ୍ରାଠାରୁ ପ୍ରାୟ 15 ଡିଗ୍ରୀ ଅଧିକ। ଆଶ୍ଚର୍ଯ୍ୟର କଥା ହେଉଛି, ପୂର୍ବ ରେକର୍ଡ ସିଧାସଳଖ 2 ଡିଗ୍ରୀ ବ୍ୟବଧାନରେ ଭାଙ୍ଗିଛି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ତାପମାତ୍ରା 20 ଡିଗ୍ରୀ ତଳକୁ ଖସୁନାହିଁ, ଯାହାକୁ ପାଣିପାଗ ବିଜ୍ଞାନୀମାନେ ଟ୍ରପିକାଲ ନାଇଟ୍ ବୋଲି କହୁଛନ୍ତି। କେବଳ ବ୍ରିଟେନ ନୁହେଁ, ପର୍ତ୍ତୁଗାଲ ଓ ଇଟାଲୀରେ ମଧ୍ୟ ପାରଦ ସାଧାରଣଠାରୁ 12ରୁ 16 ଡିଗ୍ରୀ ଉପରେ ରହୁଛି। ସାଧାରଣତଃ ଏହି ସମୟରେ ୟୁରୋପର ତାପମାତ୍ରା 20 ଡିଗ୍ରୀ ରହିବା କଥା, କିନ୍ତୁ ଏବେ ଏହା 35 ଡିଗ୍ରୀ ଅତିକ୍ରମ କରିଛି। ଅର୍ଥାତ୍ ଜୁନ୍ ଜୁଲାଇ ମାସର ପ୍ରଚଣ୍ଡ ରୌଦ୍ରତାପ ମେ ମାସରେ ହିଁ ଦେଖିବାକୁ ମିଳୁଛି। ସ୍ପେନ୍ର କିଛି ସହରରେ ତ ପାରଦ 40 ଡିଗ୍ରୀ ପାଖାପାଖି ପହଞ୍ଚିଛି। ସେହିପରି ଫ୍ରାନ୍ସ ନିଜର ଇତିହାସରେ ପ୍ରଥମ ଥର ପାଇଁ ମେ ମାସରେ ହିଟ୍ ଆଲର୍ଟ ଜାରି କରିଛି। ଏହା ପୂର୍ବରୁ ସେଠାରେ କେବେ ବି ଏତେ ଶୀଘ୍ର ଏଭଳି ଚେତାବନୀ ଦେବାର ଆବଶ୍ୟକତା ପଡ଼ିନଥିଲା। ଏହି ଗରମ ଯୋଗୁଁ ଲଣ୍ଡନର ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ଲାଇନରେ ମଧ୍ୟ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ପ୍ରଚଣ୍ଡ ରୌଦ୍ରତାପ ସାଜିଛି ପ୍ରାଣଘାତୀ। ଫ୍ରାନ୍ସରେ ଗରମ ଜନିତ କାରଣରୁ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ସ୍କଟଲ୍ୟାଣ୍ଡର ଏଡିନବର୍ଗରେ ପ୍ରବଳ ଗରମ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଶହ ଶହ ଘରକୁ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ହିଟ୍ ଡୋମ୍ ଏକ କଢ଼େଇର ଢାଙ୍କୁଣୀ ଭଳି ଗରମ ପବନକୁ ୟୁରୋପ ଉପରେ ଚାପି ରଖିଛି। ଯେଉଁ ଘଟଣା 100 ବର୍ଷରେ ଥରେ ଘଟୁଥିଲା, ତାହା ଏବେ ପ୍ରତି 33 ବର୍ଷରେ ଥରେ ଘଟିବାର ଆଶଙ୍କା ରହିଛି। ସ୍ପେନ୍ରେ 40 ଡିଗ୍ରୀ ତାପମାତ୍ରା ସ୍ପଷ୍ଟ ସଂକେତ ଦେଇଛି ଯେ ୟୁରୋପ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ଗରମ ହେଉଥିବା ମହାଦେଶ। ଅନ୍ୟପଟେ ଗରମରୁ ରକ୍ଷା ପାଇବା ପାଇଁ ପାଣିକୁ ଡେଇଁ କିଛି ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି।
ଇଟାଲୀ ଏବଂ ସ୍ପେନ୍ରେ ବାହାରେ କାମ କରିବା ଉପରେ ଲଗାଯାଇଛି କଟକଣା। ତେବେ ୟୁରୋପର ବଡ଼ ସମସ୍ୟା ହେଉଛି ଏଠାକାର ଭିତ୍ତିଭୂମି। ବ୍ରିଟେନର ଜଳବାୟୁ ପରିବର୍ତ୍ତନ କମିଟି ଚେତାବନୀ ଦେଇଛି ଯେ ୟୁରୋପର ସହରଗୁଡ଼ିକ ଏମିତି ଏକ ପାଣିପାଗ ପାଇଁ ତିଆରି ହୋଇଥିଲା, ଯାହାର ଅସ୍ତିତ୍ୱ ଆଉ ନାହିଁ। ମାତ୍ର 5% ଘରେ ଏସି ରହିଛି, ଯେଉଁଥିପାଇଁ ଲୋକେ ନିଜ ଘର ଭିତରେ ହିଁ ସିଝିବାରେ ଲାଗିଛନ୍ତି। Bureau report, News 18 Odia.
Odisha civil service ପରୀକ୍ଷାରେ ରାଙ୍କ 3 ନମ୍ବର ସ୍ଥାନ ହାସଲ କରିଛନ୍ତି ଜିତାମିତ୍ର ସାହୁ। ନ୍ୟୁଜ୍ 18 କ୍ୟାମେରାରେ ସଫଳତାର ସିକ୍ରେଟ୍ କହିଛନ୍ତି ଜିତାମିତ୍ର। 7ରୁ 8 ଘଣ୍ଟା ଧରି ପାଠ ପଢ଼ୁଥିଲେ ଜିତାମିତ୍ର। କେବେ କେଉଁଦିନ କେଉଁ ବିଷୟରେ ପଢ଼ିବେ ସେ ନେଇ ମଧ୍ୟ ସେଡ୍ୟୁଲ୍ କରିଥିଲେ। ଚାଟ୍ ଜିପିଟି, ଏଆଇ ଏବଂ ୟୁଟ୍ୟୁବରୁ ଅନେକ କିଛି ଶିଖିଥିବା ମଧ୍ୟ କହିଛନ୍ତି। କେବଳ ଓଡ଼ିଶା ପ୍ରଶାସନିକ ସେବାରେ ସେ ଅଟକି ଯିବେ ନାହିଁ, ଆଗକୁ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ଅସୁବିଧାକୁ ଦେଖି ପ୍ରଶାସନିକ ସେବା ପାଇଁ ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି ଜିତାମିତ୍ର ସାହୁ।
ଫଳ ଆଉ ସେଥିରେ ତୃତୀୟ ର୍ୟାଙ୍କରେ ଥିବା ଜିତାମିତ୍ର ସାହୁ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏ ସଫଳତା ପଛରେ ଶ୍ରେୟ କାହାକୁ ଦେବେ ଏବଂ ଏଇ ଯାତ୍ରା କେମିତି ଥିଲା। ଆଗାମୀ ଦିନରେ ଯେଉଁ ନୂତନ ପିଢ଼ିର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ କିଛି ପ୍ରେରଣାର ବାର୍ତ୍ତା ମଧ୍ୟ ତାଙ୍କଠାରୁ ଆଶା କରିବା। ଜିତାମିତ୍ର, ମୁଁ ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି ଏବଂ ଶୁଭେଚ୍ଛା ମଧ୍ୟ ଜଣେଇବି ଯେ ଆପଣ ଏଇ ସଫଳତା ହାସଲ କରିଛନ୍ତି। ଏଇ ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ପ୍ରଥମେ ଧନ୍ୟବାଦ ସାର୍। ଆଉ ମୋ ସଫଳତାର ଶ୍ରେୟ ମୋ ପରିବାର, ଯେଉଁ ମୋତେ ସବୁବେଳେ ସପୋର୍ଟ କରିଥିଲେ, ମୋ ସାଙ୍ଗମାନେ, ଉଦ୍ୟମ ଆଇଏଏସ୍, ଯେଉଁ ମୁଁ ଏଇଠି ମେନ୍ସ ଟେଷ୍ଟ ସିରିଜ୍ ଲେଖୁଥିଲି, ତଥା ମୋ ସୋସିଓଲୋଜି ପାଇଁ ଶ୍ରେୟାଂଶ ସାର୍ଙ୍କଠୁ ନେଇଥିଲି, ମାନେ କନଷ୍ଟାଣ୍ଟଲି ବହୁତ ସପୋର୍ଟ କରିଥିଲେ। ଆଉ ତାଙ୍କ ମୋରାଲ ସପୋର୍ଟ ଯୋଗୁଁ ହିଁ ବୋଧେ ଏଇ ରେଜଲ୍ଟଟା ଆସିଛି।
ଆଚ୍ଛା, ଦିନକୁ ଆପଣ କେତେ ସମୟ ପରିଶ୍ରମ କରୁଥିଲେ ଆଉ କେମିତି କ'ଣ ପାଠ ପଢ଼ାପଢ଼ି ପାଟର୍ନ ଆପଣଙ୍କର ଥିଲା? ମାନେ ଯେଉଁ ପିଲା ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ?
ସାର୍, ଏମିତି କିଛି ହାର୍ଡ଼ ଆଣ୍ଡ ରୁଲ୍ ନଥିଲା କି ମୋର ଏତେ ଘଣ୍ଟା ପଢ଼ିବି, ବଟ୍ ଏଭରେଜ୍ ସେଇ 7ରୁ 8 ଘଣ୍ଟା ଡେଲି ଟାର୍ଗେଟ୍ କରୁଥିଲି। ବଟ୍ ମୁଁ ବେଶୀ କରି କ୍ୱାଲିଟି ଉପରେ ଫୋକସ୍ କରୁଥିଲି, ନା କି କ୍ୱାଣ୍ଟିଟି ଉପରେ। ଆଉ ମୁଁ ସବୁ ସବଜେକ୍ଟର ସବ୍ ଟପିକ୍କୁ ଡିଭାଇଡ଼ କରିଦେଇଥିଲି ଆଉ ଗୋଟେ ସିଡ୍ୟୁଲ୍ କରିଦେଇଥିଲି କି ଆଜି ଏଇଟା ଶେଷ କରିବାର ଅଛି, ଗୋଟେ ୱିକ୍ରେ ଏତେ କରିବାର ଅଛି। ତ ସେଇ ହିସାବରେ ମୁଁ 2 ମନ୍ଥରେ ମେନ୍ସର ପ୍ରିପାରେସନ୍ କରିଥିଲି ଆଉ ସିମିଲାରଲି ପ୍ରିଲିମ୍ ପାଇଁ ବି ପ୍ରିପେୟାର କରିଥିଲି।
ଆଚ୍ଛା, ପଢ଼ିବାର ପାଟର୍ନଟା କେମିତି ଥିଲା? ଯେମିତିକି ବହୁତ ଜଣ ସୋସିଆଲ ମିଡ଼ିଆ, ମୋବାଇଲ ଏସବୁରୁ ଡିଷ୍ଟ୍ରାକ୍ଟ ହେଇକି ପାଠ ପଢ଼ନ୍ତି, ଆଉ କିଛି ଜଣ ଥାଆନ୍ତି ମୋବାଇଲର ସାହାରା ନିଅନ୍ତି, ଅନଲାଇନ୍ କ୍ଲାସେସ୍, ୟୁଟ୍ୟୁବରୁ କ୍ଲାସେସ୍ କରିକି ପାଠ ପଢ଼ନ୍ତି। ଆପଣ କେଉଁ ଫର୍ମୁଲାଟାକୁ ଆପ୍ଲାଏ କରିଥିଲେ ବା ଆପଣେଇଥିଲେ?
ସାର୍ ଦେଖନ୍ତୁ, ସୋସିଆଲ ମିଡ଼ିଆର ବହୁତ ପଜିଟିଭ୍ ନେଗେଟିଭ୍ ଅଛି। ତ ମୁଁ ମେନଲି ମୋ ଷ୍ଟଡ଼ି ପାଇଁ କେମିତି କଣ୍ଟେଣ୍ଟ ଏନରିଚମେଣ୍ଟ କରିବି, ସେ ଉପରେ ବହୁତ ଫୋକସ୍ କରିଥିଲି। ଆଉ ମେନଲି ହେଲା ଚାଟ୍ ଜିପିଟି ହେଲା କି ଏଆଇ ହେଲା, ଟୁଲ୍ ହେଲା, ବହୁତ ୟୁଜ୍ କରୁଥିଲି ମୁଁ। କେମିତି ଆଉ ଡାଟା ଏଡ଼୍ କରିବି, ଡାଇଗ୍ରାମ ଏଡ଼୍ କରିବି, ବହୁତ ବେଶୀ ୟୁଜ୍ କରିଥିଲି। ଆଉ ମୁଁ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଦେଖିଛି। ଆଉ ମେନଲି ମୁଁ ଫୋକସ୍ କରିଥିଲି ସେଲ୍ଫ ଷ୍ଟଡ଼ି ଉପରେ, ମୋ ସେଲ୍ଫ ଇମ୍ପ୍ରୁଭମେଣ୍ଟ କେମିତି ହେବ ତାପରେ ବହୁତ ଧ୍ୟାନ ଦେଉଥିଲି।
ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟେଡ଼ ଏରିଆ ଥାଏ, ତ ଆପଣଙ୍କର ଇଣ୍ଟରେଷ୍ଟେଡ଼ ଏରିଆଟା କ'ଣ?
ସାର୍, ମୁଁ ତ ଫାଷ୍ଟ ଦେଖିବି କେମିତି ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ହେବ ଗୋଟେ ଗ୍ରାଉଣ୍ଡ ଲେଭେଲରେ। ମୋର ମେନ୍ ଫୋକସ୍ ରହିବ ଗଭର୍ଣ୍ଣାନ୍ସ ଉପରେ, ଏଫିସିଏଣ୍ଟ ଗଭର୍ଣ୍ଣାନ୍ସ ଉପରେ କେମିତି ହେବ, ଲୋକମାନଙ୍କ ସର୍ଭିସ୍ ଡେଲିଭରି କେମିତି ଇଜିରେ ହେଇପାରିବ, ତା ଉପରେ ବେଶୀ ଫୋକସ୍ କରିବି।
ମାନେ ଗୁଡ୍ ଗଭର୍ଣ୍ଣାନ୍ସକୁ ଆପଣ ଇମ୍ପୋର୍ଟାନ୍ସ ଦେବେ। ଆମ ସହିତ ଥିଲେ ଜିତାମିତ୍ର ଏବଂ ସିଏ ଯାହା କହୁଥିଲେ ଯେ ସେ ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଯୋଗ ଦେବେ ଏବଂ ଆଗାମୀ ଦିନରେ ଭାରତୀୟ ପ୍ରଶାସନିକ ସେବା କ୍ଷେତ୍ରରେ କାମ କରିବା ପାଇଁ ଇଚ୍ଛା ଅଛି ଏବଂ ଗୁଡ୍ ଗଭର୍ଣ୍ଣାନ୍ସ କଥା ଯେତେବେଳେ ସମସ୍ତେ କୁହନ୍ତି, ସବୁ କଥା କୁହନ୍ତି, ତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେବେ ବୋଲି କହୁଥିଲେ। ଏବଂ ସେ ସୋସିଆଲ ଫୋନ୍ କଥା ଆମେ ଯେତେବେଳେ କହୁଛେ, ଫୋନ୍କୁ ସେ ଗୋଟେ ଆଜ୍ ଏ ଟୁଲ୍ ହିସାବରେ ବ୍ୟବହାର କରୁଥିଲେ। ଚାଟ୍ ଜିପିଟି, ଏଆଇ ଏସବୁକୁ ବ୍ୟବହାର କରି ବହୁତ କିଛି ସେଥିରୁ ଶିଖିବା ପାଇଁ ପାଉଥିଲେ ଏବଂ ପାଠ ପଢ଼ାପଢ଼ି କରୁଥିଲେ ଏବଂ ଆଜି ସେ ସଫଳତା ପାଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।